ମହେନ୍ଦ୍ର ତନୟା ନଦୀର ଉପରମୁଣ୍ଡରେ ଆନ୍ଧ୍ରପ୍ରଦେଶର ଅସ୍ଥାୟୀ ଆନିକଟ ଯୋଗୁଁ ସହରରେ ଜଳ ସଙ୍କଟ ହେବାର ସମ୍ଭାବନା ରହିଛି। ବହୁଦିନ ଧରି ବୃଷ୍ଟି ଅଭାବରୁ କେରାଣ୍ଡି ପଞ୍ଚାୟତ ସହିତ ପାରଳାଖେମୁଣ୍ଡି ସହରରେ ପିଇବା ପାଣି ପାଇବା କଷ୍ଟକର ହେବାର ସମ୍ଭାବନା ରହିଛି। କାରଣ ଜିଲ୍ଲାରେ ବହୁଦିନ ଧରି ବର୍ଷା ହେଉନାହିଁ, ନଦୀବନ୍ଧ, କୂଅ ପ୍ରଭୃତିର ଜଳ ଶୁଖିଯାଉଛି। ବର୍ତ୍ତମାନ ମହେନ୍ଦ୍ରତନୟା ନଦୀର ଉପରମୁଣ୍ଡରେ ବାଲିମାଟି ବସ୍ତା ପକାଇ ଆନ୍ଧ୍ରପ୍ରଦେଶ ଅସ୍ଥାୟୀ ଆନିକଟ କରି ପାଣିକୁ ଅଟକାଇ ଦେଉଛି, ଯାହାଫଳରେ ନଦୀର ତଳମୁଣ୍ଡରେ କେରାଣ୍ଡି ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରରେ ଜଳର ଅଭାବ ଦେଖାଦେଇଛି। କେରାଣ୍ଡି, ଅମରା ସହ ପାରଳାଖେମୁଣ୍ଡି ସହରର ପାନୀୟ ଜଳ ସକାଶେ ମହେନ୍ଦ୍ରତନୟା ନଦୀ ଏକମାତ୍ର ଭରସା। ନଦୀଟି ଆନ୍ଧ୍ରପ୍ରଦେଶ ଦେଇ ଆସିଥିବା ଫଳରେ ଆନ୍ଧ୍ର ଉପରମୁଣ୍ଡରେ ଅସ୍ଥାୟୀ ଆନିକଟ କରିଥିବା ହେତୁ ତଳମୁଣ୍ଡରେ ନଦୀ ଟାଙ୍ଗରା ହେବାକୁ ବସିଲାଣି। ବର୍ତ୍ତମାନ ପ୍ରଶାସନ ଆନ୍ଧ୍ର ସହ ଆଲୋଚନା କରି ଯଦି କୌଣସି ପଦକ୍ଷେପ ନ ନେବେ, ତେବେ ସପ୍ତାହକ ମଧ୍ୟରେ ପ୍ରବଳ ଜଳସଙ୍କଟ ଦେଖାଦେବ ବୋଲି ଜଣାପଡ଼ିଛି।
ନାଇଁ, ମଝିରେ ଯେଉଁ ହିଟ୍ ୱେଭ୍ ମିଟିଂ ହେଇଥିଲା 1 ତାରିଖରେ, ଆମେ ସେଟା ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛୁ। ଆଉ ଏ ବର୍ଷ ନଦୀ ଶୁଖିଯାଇଛି, ଆଉ ତାଙ୍କୁ ବି ଜଣେଇଛୁ। ଆଉ ଥରେ ବି କଥା ହେବୁ ବିଷୟରେ, କେମିତି ସେଟାକୁ ଡିମୋଲିସ୍ କରିହେବ। କଲେକ୍ଟର ଶ୍ରୀକାକୁଲମ ସାଙ୍ଗେ କଥା ହେଇକିରି ସେଟା ଆଉ ଥରେ ତାଙ୍କୁ ଅବଗତ କରାଇବୁ।
ଯେହେତୁ
ଯଦି ପାଣି ନ ଉଠେ ତ ଆଗାମୀ 7 ଦିନ ଭିତରେ ପାରଳାଖେମୁଣ୍ଡି ଗୋଟେ ଜଳାଭାବ ମରୁଡ଼ି ସୃଷ୍ଟି ହେବ।
ନାଇଁ, ଏ ବର୍ଷ ତ ବର୍ଷା ନାହିଁ। ଆମେ ନଦୀର ଅବସ୍ଥା ଭଲ ନାହିଁ, ଆମେ ବି ଉପର ମୁଣ୍ଡ ଦେଖିକି ଆସିଛୁ। ସେଥିପାଇଁ ଯାହା ବି ଉପରେ ସେମାନେ ବନ୍ଧ ବାନ୍ଧିବେ, ତାକୁ ଡିମୋଲିସ୍ ନ କଲେ ଆହୁରି ସମସ୍ୟା ହେବ। ସେଟା କଲେକ୍ଟର ସାଙ୍ଗେ କଥା ହେଇକିରି କେମିତି ସମାଧାନ ହେବ ଆମେ ଚେଷ୍ଟା କରିବୁ।
ବର୍ତ୍ତମାନ ସେମାନେ ବନ୍ଧ ବାନ୍ଧିକି ପାଣି ଉଠାଉଛନ୍ତି ପମ୍ପ ମାଧ୍ୟମରେ।
ସେଟା ଠିକ୍ ଅଛି, ଆମେ ତ କିଛି କରିପାରିବୁନି, ଯେହେତୁ ସେଟା ଆନ୍ଧ୍ର ମାନେ ପ୍ରଦେଶ ଅଣ୍ଡରରେ। କଲେକ୍ଟରଙ୍କୁ ଆମେ ଜଣେଇବୁ, ସେ ବିହିତ ପର୍ଯ୍ୟାୟ କାର୍ଯ୍ୟାନୁଷ୍ଠାନ ନେବେ।
Okay, thank you.
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।